ଡହଡହ ଖରାବେଳରେ ଦେଖଣାହାରୀଙ୍କୁ ବିମୋହିତ କଲା ସିଂହଦ୍ୱାରରେ ଦଣ୍ଡୁଆଙ୍କ ଦଣ୍ଡ ନୃତ୍ୟ। ଏହି ଦଣ୍ଡୁଆମାନେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତୀର ଗ୍ରାମରୁ ଆସିଥିଲେ। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ଦେଇ ଦଣ୍ଡୁଆମାନେ ପ୍ରଚଣ୍ଡ ଖରାରେ ଖାଲି ପାଦରେ ଚାଲି ଚାଲି ପତିତ ପାବନ ଦର୍ଶନ କରିବା ପରେ ବାବା ଲୋକନାଥଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଥିଲେ। ଏହି ଦଣ୍ଡୁଆମାନେ ଗଡ଼ମାଣତୀର ଠାରୁ ପୁରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବାବା କାମନା ଦେବଙ୍କୁ ନେଇ ଆସିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଉଦୁ ଉଦିଆ ଖରାବେଳେ ଖାଲି ପାଦରେ ଦଣ୍ଡ ନୃତ୍ୟ କରି ଆସିଥିଲେ। ଚହଚହ ଖରାରେ ସେମାନେ ଯେମିତି ଖାଇବା ପିଇବା ଭୁଲି ଯାଇଥିଲେ। ନରେନ୍ଦ୍ର ପୁଷ୍କରିଣୀ ଠାରୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟ କରି କରି ଯିବା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତ ପାବନଙ୍କୁ ଦର୍ଶନ କରି ଆଜ୍ଞାମାଳ ଧରି ଫେରିଥିଲେ। ଏଣୁ ଓଡ଼ିଶାରେ ବର୍ଷ ବର୍ଷ ଧରି ରହିଆସିଥିବା ଲୋକକଳା ଶ୍ରୀମନ୍ଦିର ସହ ଓତପ୍ରୋତ ଜଡ଼ିତ। ନିର୍ଦ୍ଦିଷ୍ଟ ସେବା ପୂଜା ନଥିଲେ ମଧ୍ୟ ନିଜ ଅଞ୍ଚଳରେ ପୂଜାର୍ଚ୍ଚନା ହୋଇ ଶ୍ରୀକ୍ଷେତ୍ରରେ ଉଦଯାପିତ ହେବାର ପରମ୍ପରା ରହିଛି।
ଆପଣ ଲକ୍ଷ୍ମୀ ମନ୍ଦିର ନିକଟକୁ ଚାଲିଯାଆନ୍ତୁ, ସେଠାରେ ଆପଣଙ୍କ ଲୋକ ସବୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। କନକଲତା ସାମଲ, କନକଲତା ସାମଲ, ଆପଣ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସିଲେ ଆପଣଙ୍କ ପୁଅକୁ ସାକ୍ଷାତ କରନ୍ତୁ। କନକଲତା ସାମଲ, ଆପଣ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସିଲେ ଆପଣଙ୍କ ପୁଅକୁ ସାକ୍ଷାତ କରନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।